2024 ମସିହା ଜାନୁଆରୀ ମାସ 15 ତାରିଖ ଦିନ ମକର ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି, ଯାହାକି ସକାଳ 6ଟା ବାଜି 45 ମିନିଟରେ ଆରମ୍ଭ ହେଇଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ମୁଁ ଆପଣଙ୍କୁ କେଉଁ ବିଷୟବସ୍ତୁ ଉପରେ ଆଉ କେଉଁ ଦୁଇଟି ରାଶି ଉପରେ ଆଲୋଚନା କରିବା ପାଇଁ ଯାଉଛି। ଆପଣମାନେ ଚିନ୍ତାରୁ ଦୂର ହେଇଯାଆନ୍ତୁ। ହଁ ଆଜ୍ଞା, ଯଦି ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓକୁ ଆପଣ ଖୋଲି ଯାଇଛନ୍ତି, ଆପଣଙ୍କ ମନ କେବେ ଅଶାନ୍ତ ହେବନି। ଆପଣଙ୍କ ଦୁଃଖ ଦୁର୍ଦ୍ଦଶାର ପ୍ରତିଟି ଜିନିଷର ସୁଫଳ କେମିତି ପାଇବେ, ମୁଁ ଆଜି ଆପଣଙ୍କୁ, ଆପଣମାନଙ୍କୁ, ଆପଣଙ୍କର ରାଶି ନକ୍ଷତ୍ରକୁ ଗ୍ରହ ଚାଳନା ହିସାବରେ ଆପଣମାନଙ୍କୁ ଭଲ ଭାବରେ ରାସ୍ତା ଦେଖାଇବା ପାଇଁ ଚେଷ୍ଟା କରିବି, ଯାହାକି ଆପଣମାନଙ୍କ ପାଇଁ ପରିଶ୍ରମର ହଦ ପାର କରିସାରିଲେଣି ମୁଁ, ଯାହାକି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି ଆଉ ରହିବ ଆଶା କରୁଛି। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। କାର୍ଯ୍ୟବିଧି, ବହୁତ କାର୍ଯ୍ୟବିଧି ଏମିତି କହୁଛି ମୁଁ ଭିଡ଼ିଓ ମଝିରେ, ଯାହାକି ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି ବୋଲି ଆପଣମାନେ ସେ ଜିନିଷକୁ ଭୁଲି ଯାଉଛନ୍ତି ବା ସେ ଜିନିଷକୁ କରିବାରେ ଅସମର୍ଥ ରହୁଛନ୍ତି ବା ଜାଣିପାରୁନାହାନ୍ତି। ତ ଚାଲନ୍ତୁ ଆମେ ବନ୍ଧୁଗଣ, ଆଜି ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଉ ମକର ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଆଜି ଆପଣମାନଙ୍କ ଭାଗ୍ୟ, ଆପଣମାନଙ୍କର ଜୀବନଶୈଳୀ, ଆପଣମାନଙ୍କ ପାରିବାରିକ ସ୍ଥିତି, ଆପଣମାନଙ୍କର ଏଜୁକେସନ୍, ବିଜନେସ୍, ଆପଣମାନଙ୍କର ଲାଇଫଷ୍ଟାଇଲ୍, ଆପଣମାନଙ୍କର ଲଭ୍ ରିଲେସନସିପ୍, ଆପଣମାନଙ୍କ ବୈବାହିକ ଜୀବନ, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା ଆଜ୍ଞା। କ'ଣ ଲାଭ କରିବ, କ'ଣ କ୍ଷତି କରିବ, ଆପଣମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ବିଷୟରେ ମୁଁ ସବୁ କିଛି ଆଲୋଚନା କରିବି ଆଜ୍ଞା। ଭିଡ଼ିଓରେ ଲାଗି ରୁହନ୍ତୁ। ଏତେ ମାତ୍ରାରେ ସୁନ୍ଦର ଭିଡ଼ିଓଟିଏ ଆପଣଙ୍କ ପାଇଁ ବହୁତ କିଛି ଲାଭଦାୟକ ହେଇପାରିବ। ତ ଡେରି ନକରି ଚାଲନ୍ତୁ ଆଜ୍ଞା, ଆମେ ଏବେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ତାପରେ ଆମେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଯିବା। ପ୍ରଥମେ ଆମେ ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି। ମକର ରାଶିର ବ୍ୟକ୍ତିବିଶେଷମାନେ, ଯେତେବେଳେ କି ଆପଣମାନେ ଜାଣିଛନ୍ତି ସୂର୍ଯ୍ୟଦେବ ଧନୁ ରାଶିରୁ ଅବତୀରିତ ହେଇ ମକର ରାଶିରେ ପ୍ରବେଶ କରୁଛନ୍ତି। ସୂର୍ଯ୍ୟଦେବ ଯେହେତୁ ଗୋଟେ ପାୱାରଫୁଲ୍ ଗ୍ରହ, ଯାହାକି ଗୋଟେ ଶକ୍ତିଶାଳୀ ଗ୍ରହ। ଶନିଦେବଙ୍କ କଥା ତ ଆପଣମାନେ ଜାଣିଛନ୍ତି, ଶନିଦେବଙ୍କ ଦୃଷ୍ଟିଗୋଚର କଥା ତ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କୁ କ'ଣ କହିବି, ଆପଣମାନେ କେବଳ ମକର ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣମାନେ କେବଳ ଭାବୁଛନ୍ତି କେତେବେଳେ କେମିତି କି ଆମ ଲାଇଫରେ କେବେ ବି ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ସୃଷ୍ଟି ହେବନି, ଆପଣମାନେ ଭାବୁଛନ୍ତି ଆମ ଜୀବନରେ ଧନର ମାପ କେବେ ବି ବଢ଼ିବନି, ଏଇଟା ଆପଣଙ୍କ ଚିନ୍ତାଧାରା ଭୁଲ। 100 ବର୍ଷ ପରେ ଏମିତି ଗୋଟେ 2024 ମସିହା ଜାନୁଆରୀ ମାସ 15 ତାରିଖରେ ରାଶି ନକ୍ଷତ୍ରଙ୍କର ଯୋଗ ବନୁଛି, ଯାହାକି ଆପଣମାନଙ୍କ ଜୀବନଶୈଳୀକୁ ମକର ରାଶି, ସ୍ପେଶାଲି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନଶୈଳୀକୁ ଏତେ ପ୍ରଭାବିତ କରିବ, ଆପଣମାନେ ଚିନ୍ତା ବି କରିନଥିବେ। ହଁ, ମାନୁଛି ଆପଣଙ୍କ ପାଖରେ ଧନର ଅଭାବ ଅଛି। ହଁ, ମାନୁଛି ଆପଣଙ୍କ ପାଖରେ ଅମାପ ଧନ ଅଛି। ହଁ, କେଉଁମାନଙ୍କ ପାଖରେ ଅମାପ ଧନ ଅଛି ତ କେଉଁମାନଙ୍କ ପାଖରେ ଧନର ମାତ୍ରା ବହୁତ କମ୍ ଅଛି। ଏଥିରେ ମନ ଦୁଃଖ କରିବାର ନାହିଁ। ଯେଉଁମାନଙ୍କ ପାଖରେ ଧନର ମାତ୍ରା କମ୍ ଅଛି, ସେମାନଙ୍କ ପାଖରେ ଧନ କେମିତି ବଢ଼ିବ, ଆପଣମାନେ ଏଇ ମକର ସଂକ୍ରାନ୍ତି ଯେତେବେଳେ ସୂର୍ଯ୍ୟଦେବ ଆସି ଶନିଦେବଙ୍କୁ ସାକ୍ଷାତ କରିବେ, ତାଙ୍କ ଘରକୁ ଅବତରିତ କରିବେ, ତ ଆପଣମାନେ ଭାବିଥିବା ଜିନିଷ ବି କେମିତି ହେଇଯିବ ଆପଣମାନେ ଚିନ୍ତା ବି କରିପାରିବେନି। ଯାହା ଚିନ୍ତା କରିଛନ୍ତି ସେଇଟା କେମିତି ହେଇଯିବ। 2024 ମସିହାରେ ପାରିବାରିକ କଥା କହିବି। 2024 ମସିହା ପାରିବାରିକ ଖୁସି, ଯାହାକି ମକର ସଂକ୍ରାନ୍ତି ଦିନ ଆପଣମାନେ ଯଦି କୌଣସି ପ୍ରକାର ବିବାହ କାର୍ଯ୍ୟରେ ଯୋଗ ଦେଉଛନ୍ତି କି ଆପଣମାନେ କୌଣସି ପ୍ରକାର ବିବାହ କାର୍ଯ୍ୟକୁ ଆମନ୍ତ୍ରଣ କରୁଛନ୍ତି, କୌଣସି ପ୍ରକାର ଆପଣମାନଙ୍କର ଝିଅ ହେଉ କି ପୁଅ ହେଉ ପ୍ରସ୍ତାବ ନେଇଯାଉଛନ୍ତି, ତାହେଲେ ଆପଣମାନେ କୌଣସି ପ୍ରକାର ଅସୁବିଧା ସମ୍ପୂର୍ଣ୍ଣ ହେବ ନାହିଁ। ଆପଣମାନଙ୍କର ଯୋଗ, ଆପଣମାନଙ୍କର ବିଧି, ମକର ସଂକ୍ରାନ୍ତି ଗୋଟେ ଏମିତି ଶୁଭ ଦିନ, ଆପଣମାନେ କେଉଁ କାର୍ଯ୍ୟ ବି କଲେ, ଯଦି କୌଣସି ଖରାପ କାର୍ଯ୍ୟ ବି କରୁଛନ୍ତି, ତାହେଲେ ସେ ବି ସୁଫଳ ପ୍ରାପ୍ତି ଦେବାର ଯୋଗ ଏମିତି ବି ରଖେ। ହେଲେ ଆପଣମାନଙ୍କୁ ଅନୁରୋଧ, କୌଣସି ପ୍ରକାର ଖରାପ କାର୍ଯ୍ୟ କରନ୍ତୁ ନାହିଁ। ତ କୌଣସି ପ୍ରକାର ଭଲ କାର୍ଯ୍ୟ ଯଦି କରୁଛନ୍ତି, 100 ଗୁଣରେ ଲାଭଦାୟକ ହେବ, ସେ ବି ସକ୍ସେସ୍ ହେବାରେ ଯୋଗ ଯାହାକି ଦେଖାଯାଉଛି। ଆଉ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ କ'ଣ କହିବି?
ତାଙ୍କ ପାରିବାରିକ ବିଷୟରେ ମୁଁ ଯଦି ଆଲୋଚନା କରିବି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଘରେ ଯେଉଁ ଅଶାନ୍ତି ମାନ ସୃଷ୍ଟି ହେଇ ରହିଛି, ଘରେ ଯେଉଁ ଅଶାନ୍ତି ମାନ ସୃଷ୍ଟି ହେଇ ରହିଛି, ସେ ଏବେ ଖଣ୍ଡିତ ହେବାକୁ ଯାଉଛି, ଯାହାକି ଆପଣମାନଙ୍କ ଭାଗ୍ୟ ଏତେ ମାତ୍ରାରେ ପରିବର୍ତ୍ତନ ହେବ, ପାରିବାରିକ ଖୁସି ଚାରିଗୁଣରେ ବଢ଼ିଯିବ। ସନ୍ତାନମାନଙ୍କର ପାଠପଢ଼ା, ସନ୍ତାନମାନେ ଯଦି କୌଣସି ସୁକାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏହି ମକର ସଂକ୍ରାନ୍ତି ଆପଣଙ୍କ ଭାଗ୍ୟକୁ ପୁରା ପରିବର୍ତ୍ତନ କରିବ। ଆପଣମାନେ ଯଦି କୌଣସି ପ୍ରକାର ଧନ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେ ବି ଆପଣଙ୍କୁ ବହୁତ ଲାଭଦାୟକ ଦେବ। ଆପଣମାନେ ଯଦି କୌଣସି ପ୍ରକାର ବିଜନେସ୍ ସୁରୁ କରିବା ପାଇଁ ଚାହୁଁଛନ୍ତି, ତ ମକର ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଏଇଟା ଅତ୍ୟନ୍ତ ଶୁଭ ଦିନ। ଆପଣମାନେ ବିନା ଟେନସନରେ, ବିନା ଡରରେ ଆପଣମାନେ କରିପାରିବେ। ଆପଣମାନଙ୍କ ଭାଗ୍ୟ ଏତେ ଉଜ୍ଜଳ ହେବ, ଆପଣମାନଙ୍କ ଭାଗ୍ୟ ଏତେ ପରିବର୍ତ୍ତନ ହେବ, ଯାହାର ଆପଣମାନେ କୌଣସି କଳ୍ପନା କରିପାରିବେନି। ଆପଣମାନେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଭଗବାନ ଆପଣଙ୍କ ସାଥ ଦେଉଛନ୍ତି, ଶନିଦେବ ଆଉ ସୂର୍ଯ୍ୟଦେବ ଆପଣଙ୍କ ସାଥରେ ଅଛନ୍ତି। ଆପଣମାନେ ଯେଉଁ ଜିନିଷରେ ଡରୁଛନ୍ତି କରିବା ପାଇଁ, ସେଇଟା ଆପଣମାନେ ବିନା ଡରରେ ଆପଣମାନେ ଏଥରକ କରିପାରିବେ। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ଏହା ଆପଣଙ୍କର ଗ୍ରହ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ବହୁ ସୁଫଳ ପ୍ରାପ୍ତି କରିବ। ଆପଣମାନଙ୍କର ବିଜନେସରେ 3 ଗୁଣା ହେବାର ଯୋଗ ଅଛି। ଯେଉଁମାନେ ବାହାରେ ଜବ୍ କରୁଛନ୍ତି, ବିଦେଶରେ ଯାଇ ଜବ୍ କରୁଛନ୍ତି, ଓଡ଼ିଶା ବାହାରେ ଯାଇ ଜବ୍ କରୁଛନ୍ତି, ସେମାନଙ୍କୁ ଧନର ଯୋଗ, ଯାହାକି ପଇସା ବଢ଼ିବାର ଯୋଗ ଅଛି, କୌଣସି ନୂଆ ପଦବୀ ମିଳିବାର ଯୋଗ ଅଛି। ମକର ସଂକ୍ରାନ୍ତି ଦିନ ଆପଣମାନେ ସୂର୍ଯ୍ୟ ଦେବତାଙ୍କୁ ପୁରା ପୂଜା ପାଠ କରନ୍ତୁ। ହେଇପାରିବ ଯଦି ଘରେ ଗୋଟେ ସୂର୍ଯ୍ୟ ଦେବତାଙ୍କ ବିଗ୍ରହ ବା ଫଟୋ ଆଣି କି ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଆଣି ଆପଣମାନେ ଜଳ ଅର୍ପଣ କରି ପୂଜା କରନ୍ତୁ। ଆଉ 2 ଘଣ୍ଟା 3 ଘଣ୍ଟା ପରେ ଶନିଦେବଙ୍କ ଉପରେ ଜଳ ଆଉ ତେଲ ଅର୍ପଣ କରନ୍ତୁ। ଆଉ ଏଇ ଦୁଇଟି ଜିନିଷ କରନ୍ତୁ। ଆପଣମାନଙ୍କ ଜୀବନରେ କୌଣସି ପ୍ରକାର 2024 ମସିହା ପୁରା ବର୍ଷରେ ଆପଣମାନଙ୍କ ଲାଇଫରେ କୌଣସି ପ୍ରକାର ହାନି ଦେଖାଯିବ ନାହିଁ। ଏହା ଆପଣଙ୍କ ଭାଗ୍ୟ ପରିବର୍ତ୍ତନର ଯୋଗ, ଯାହାକି ଭଲ ଭାବରେ ଦେଖାଯାଉଛି। ମୋ କହିବା କଥା, ମକର ରାଶିର ବ୍ୟକ୍ତିବିଶେଷମାନେ ଭଲ ଭାବରେ ବୁଝିପାରିଥିବେ। ତ ଚାଲନ୍ତୁ ଏବେ ଆମେ କଥା ହେବା ସିଂହ ରାଶିର ବ୍ୟକ୍ତିବିଶେଷମାନେ କେମିତି ତାଙ୍କର ଭାଗ୍ୟଫଳ, କେମିତି ତାଙ୍କ ଜୀବନଶୈଳୀ 2024 ମସିହା ମକର ସଂକ୍ରାନ୍ତି ଦିନ ସେମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତାଙ୍କ ଭାଗ୍ୟ କେମିତି ଖୋଲିବ, କ'ଣ ନାହିଁ, ଆଜି ଆମେ ସେଇ ବିଷୟବସ୍ତୁରେ ଆଲୋଚନା କରିବା। ତ ଚାଲନ୍ତୁ ବିଶେଷ ଡେରି ନକରି ଆମେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ, ମକର ରାଶିର ସରି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଅଟକି ଯାଇଥିବା କାମ, ଯେଉଁ କାମ ଅଧା ରହିଯାଇଛି, ଆପଣମାନେ ଭାବୁଛନ୍ତି କି କେବେ ପୁରା ହେଇପାରିବନି, 2024 ମସିହା ଜାନୁଆରୀ ମାସ 15 ତାରିଖ ଦିନ, ମାନେ ମକର ସଂକ୍ରାନ୍ତି ଦିନ ଆପଣମାନେ ଗୋଟେ କାମ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶନିଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ଯୋଗ, ଆପଣମାନଙ୍କ ରାଶି ନକ୍ଷତ୍ର କେମିତି ପରିବର୍ତ୍ତନ ହେଇଯିବ ଆପଣମାନେ କେବେ ବି ଚିନ୍ତା କରିପାରିନଥିବେ। ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ରାଶି ନକ୍ଷତ୍ରରେ ଗୋଟେ ଭଲ ସୁଯୋଗ ଆଣିବା ପାଇଁ, ଯାହାକି ଆପଣମାନଙ୍କ ଲାଇଫଷ୍ଟାଇଲକୁ ବହୁତ ମାତ୍ରାରେ ବହୁତ ପରିବର୍ତ୍ତନ କରିବାରେ ସହଯୋଗ କରିବ। ଆପଣମାନେ ଭାବିଥିବା କାର୍ଯ୍ୟ ବି କେମିତି ସମ୍ପୂର୍ଣ୍ଣ ହେଇଯିବ ଆପଣମାନେ ନିଜେ ବି ଚିନ୍ତା କରିପାରିବେନି। 2024 ମସିହା 15 ତାରିଖ, ଜାନୁଆରୀ 15 ତାରିଖ ଦିନ ସକାଳ 6ଟା 45 ମିନିଟରୁ ଶୁଭାରମ୍ଭ ହେଉଛି ମକର ସଂକ୍ରାନ୍ତି। ସକାଳ 6ଟାରୁ ଗାଧେଇ ପାଧେଇ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଆପଣଙ୍କ ଜୀବନଶୈଳୀକୁ ଆରମ୍ଭ କରନ୍ତୁ। ଆପଣଙ୍କୁ ବିଜନେସରେ ପ୍ରଫିଟ୍ ବହୁତ ମାତ୍ରାରେ ଦେଖାଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବାରେ ଯୋଗ ଦେଖାଯାଉଛି। ଏତେ ମାତ୍ରାରେ ଧନ ବଢ଼ିବାର ଯୋଗ ଦେଖାଯାଉଛି, ଯାହାକି ଆପଣମାନେ କଳ୍ପନାରୁ ଅଧିକ ମାତ୍ରାରେ ଧନ ବଢ଼ିବାର ଯୋଗ ଭଲ ଭାବରେ ଦେଖାଯାଉଛି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏହି ବର୍ଷ ଆଉ ଏହି ଦିନ କୌଣସି ପ୍ରକାର ନୂଆ ପ୍ରିପାରେସନ୍ ଯଦି କରୁଛନ୍ତି, ଆପଣମାନେ ଭଲ ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ। ଶନିଦେବଙ୍କ ନାଁ ନେଇ, ସୂର୍ଯ୍ୟଦେବଙ୍କ ନାଁ ନେଇ ଆପଣମାନେ କାର୍ଯ୍ୟ ଶୁରୁ କରନ୍ତୁ। ଆପଣମାନଙ୍କର ଭାଗ୍ୟ, ଆପଣମାନଙ୍କର ଲକ୍ ଏତେ ଗୁଡ଼୍ ଲକ୍ରେ, ଯଦି ବି ବ୍ୟାଡ଼୍ ଲକ୍ ଥାଏ ନା, ଗୁଡ଼୍ ଲକ୍ରେ ପରିବର୍ତ୍ତନ ହେଇଯିବ, ଆପଣମାନେ ଚିନ୍ତା ବି କରିପାରିନଥିବେ। ବୃଦ୍ଧା ଅବସ୍ଥାର ବ୍ୟକ୍ତି ବିଶେଷମାନେ, ସିଂହ ରାଶିର ବୃଦ୍ଧା ଅବସ୍ଥା ବ୍ୟକ୍ତି ବିଶେଷମାନେ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସୋରିଷ ତେଲକୁ ସୂର୍ଯ୍ୟ ଶନିଦେବଙ୍କୁ ଅର୍ପଣ କରନ୍ତୁ। ଆଉ ସେଇ ଶନିଦେବଙ୍କ ମନ୍ତ୍ର ପଢ଼ି ଗୋଟେ ହାତରେ ସେଉ ତେଲକୁ ସେଇ ମନ୍ତ୍ର ପଢ଼ି ଆପଣଙ୍କର ଯଦି ଗଣ୍ଠି, ଗୋଡ଼ ହାତ ଦରଜ ହେଉଛି, ପେଟ ଦରଜ ହେଉଛି, ଅଣ୍ଟା ଦରଜ ହେଉଛି, ତାହେଲେ ସେ ତେଲକୁ ଲଗାନ୍ତୁ, ଆପଣଙ୍କୁ ବହୁତ ସୁଫଳ ପ୍ରାପ୍ତି ହେବ। ଧନର ଅଭାବ ଆପଣଙ୍କର ରହିବନି, ପାରିବାରିକ ସୁଖ ସମୃଦ୍ଧି ବନି ରହିବ, ଆପଣଙ୍କ ଜୀବନରେ ତେଜସ୍ୱ ବଢ଼ି ରହିବ, ବୈବାହିକ ଜୀବନ ଖୁସିରେ ରହିବ, କୌଣସି ପ୍ରକାର ଅସୁବିଧା ହେବନି। ମକର ସଂକ୍ରାନ୍ତି ଦିନ ଯଦି ଆପଣମାନେ ଏ ଜିନିଷ କରୁଛନ୍ତି, ଦୁଇଟି ରାଶି ବିଷୟରେ ମୁଁ ଆଜ୍ଞା ଭଲ ଭାବରେ ବୁଝେଇଦେଲି। ଆଜ୍ଞା, କେଉଁଠି ଯଦି ଭୁଲ ହେଇଯାଇଥାଏ ମୋତେ କ୍ଷମା କରିବେ, କାହିଁକିନା ଏ ଫିଲ୍ଡରେ ମୁଁ ନୂଆ ଆସିଛି, ଏବେ ମୋର ଷ୍ଟଡ଼ି ବି ଚାଲିଛି। ତଥାପି ମୁଁ ଆପଣଙ୍କ ପାଇଁ ପରିଶ୍ରମ ସହିତ ଭିଡ଼ିଓ ବନାଉଛି। ମୋତେ ସପୋର୍ଟ କଲେ ମୁଁ ଆଜ୍ଞା ଆପଣଙ୍କ ପାଇଁ ଫେସ୍ କ୍ୟାମ୍ ଭିଡ଼ିଓ ବହୁତ ଜଲ୍ଦି ବନେଇବି। ଆଉ ଆପଣମାନେ ଯେତେବେଳେ ସବସ୍କ୍ରାଇବର କିଛି ହେଇଯିବେ, ବଢ଼ିଯିବେ, 1 ଲକ୍ଷ ସବସ୍କ୍ରାଇବର ହେଇଗଲେ ମୁଁ ଡାଇରେକ୍ଟ କ୍ୟାମେରା ଆଗକୁ ଆସିବି, ଆପଣମାନଙ୍କ ଭାଗ୍ୟକୁ ଉଜ୍ଜଳ କରିବାରେ କେମିତି ସଫଳ ହେବାରେ ସବୁକିଛିର ମାତ୍ରା ଜଣେଇବି। ମୋତେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ, ଯାହାକି ମୁଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼ିଲେ, ମୋତେ 1 ଲକ୍ଷ ସବସ୍କ୍ରାଇବର ଭଳି ହେଲେ ମୁଁ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବି ଆଉ ମୁହଁ ଦେଖେଇ ଭିଡ଼ିଓ ବନେଇବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ମୁଁ ଆପଣଙ୍କ ସହିତ ଦେଖା ହେବି ଅନ୍ୟ ଏକ ନୂଆ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ। Thank you so much.